କପଟ କରେ, କପଟ କରେ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମେ
ଭାଇମାନେ, ପାଲ ପରା ହେଲା, ଆସି ପାଲରେ ସବୁ ଭାଇମାନେ ବସନ୍ତୁ। ଭାଇମାନେ, ପାଲ ପରା ହେଲା, ସବୁ ଭାଇମାନେ ପାଲରେ ବସନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ମୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟ କରୁଛି, ପବିତ୍ର ପଲ୍ଲୀ। ଆଜି ଯେଉଁ ଆମର ଏଠି ବୈଠକ ହେଇଛି, ଯେ କି ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଗରୁ ଡାକରା ଦିଆଯାଇଥିଲା। ଆମେ ଆଜି ଏଠି ଶାନ୍ତି ଶୃଙ୍ଖଳା ଭାବରେ ବସିଛୁ ଯେ ରାଜ୍ୟ ସରକାର ଯେଉଁ 3 ବର୍ଷ 2 ବର୍ଷ ହେଲା ଆମକୁ 3 ମାସେ 3 ମାସେ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି, ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ବସିଛୁ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ କରିନାହାନ୍ତି, ଆମେ ଏ ରାଜରାସ୍ତାରୁ ଉଠିବୁ ନାହିଁ। ଆମେ ଗାଡ଼ି ମଟର, କୌଣସି ଗାଡ଼ି ମଟର ଅଟକ ନାହୁଁ। ଯେଉଁ ଡ୍ରାଇଭର ଭାଇମାନେ ଆମ ସଂଘରେ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ଯଦି ଗାଡ଼ି ଦେଖୁଛୁ ଆମେ ଯାଉଛନ୍ତି, ତାଙ୍କୁ ଟିକେ ଭଲରେ ପଚାରୁଛୁ, ଭାଇ, ଆପଣ ଜଣେ ଡ୍ରାଇଭର, ଆମେ ବି ଡ୍ରାଇଭର, ଆମେ ଡ୍ରାଇଭର ସମାଜର କଲ୍ୟାଣ ପାଇଁ ଆମେ କାମ କରୁଛୁ। ଆପଣ ବି ଯଦି ସରକାର କିଛି ଦିଅନ୍ତି, ଆପଣ ସେଥିରୁ କିଛି ନେବେ, ପାଇବେ ନା ପାଇବେନି? ଯଦି ଆମେ ବସୁଛୁ, ତାହେଲେ ଆପଣମାନେ ଗାଡ଼ି ଚଲେଇଲେ କେମିତି ହେବ? ତାଙ୍କୁ ଏଇଭଳିଆ କିଛି ବାର୍ତ୍ତା ଦେଇକି ତାଙ୍କୁ ଛାଡ଼ୁଛୁ।
ସତ୍ୟନାରାୟଣ ଦାସ କହୁଛି, କୁଳାସ ଜିପିରୁ ଆସିଛି। ଆମକୁ ରାସ୍ତାରେ ଗାଡ଼ି ଚଲେଇଲା ଆସିକି ଆମକୁ ପବ୍ଲିକ ପୁରା ହଇରାଣ କରୁଛନ୍ତି, ପୋଲିସ ବାଲା ବି ହଇରାଣ କରୁଛନ୍ତି। ଆମେ ସେଥିପାଇଁ ଦାବି ଇଏ କରି ରଖିଛୁ। ଆମେ 10 ଦଫା ଦାବି ରଖିଛୁ। ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଇଏ ଅନିର୍ଦ୍ଦିଷ୍ଟ କାଳ ରହିବ ରାଲି।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ବସ୍ତପୂର୍ଣ୍ଣ ଆଲୋଚନା ହବ। ଆପଣମାନେ ଆସି ବସିବା ପାଇଁ। ଆପଣମାନେ କାହିଁ ଶୁଣୁନାହାନ୍ତି? ଆପଣମାନେ ତ ଶୃଙ୍ଖଳା ରଖୁନାହାନ୍ତି।